ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓରେ ସେୟାର କରିବି କେମିତି କୋରାପୁଟ ଆପଣମାନେ ଯିବେ ଆଉ କେଉଁଥିରେ ଗଲେ ଭଲ ହେବ, ଆଉ ସେଇଠି କେଉଁଠି ରହିଲେ ସବୁ ଜାଗାକୁ କଭର୍ କରିହେବ, ଆଉ କ'ଣ କ'ଣ ସବୁ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି କୋରାପୁଟରେ। ତ ଡିଟେଲ୍ସରେ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ମୋ ସହିତ ଅଛନ୍ତି ସାର୍, ତ ମୁଁ ଆଦିତ୍ୟ, ଆପଣମାନେ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଇନଫର୍ମେଟିଭ୍ ହେବ। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆପଣମାନେ ଯଦି କେବେ କୋରାପୁଟ ପ୍ଲାନିଂ କରନ୍ତି, ତ ଫାଷ୍ଟ ଅଫ୍ ଅଲ୍ କୋରାପୁଟ ସବୁ ସମସ୍ତେ କହିବେ ଯେ ଆମେ କାର୍ ନେଇକି ପଳେଇବା, କିଏ କିଏ କହିବେ ବସ୍ରେ ପଳେଇବା। କିନ୍ତୁ ଆମେ ଯେଉଁ ଜର୍ଣ୍ଣିଟା କରିଥିଲୁ, ଆପଣ ଲାଷ୍ଟ ବ୍ଲଗ୍ ଦେଖିଥିବେ ଆଦିତ୍ୟର, ସେଥିରେ ଆମେମାନେ ଟ୍ରେନ୍ ହିଁ ପ୍ଲାନିଂ କରିଥିଲୁ, because ଟ୍ରେନ୍ରେ ଗଲେ ହିଁ ଆପଣ କୋରାପୁଟର ସବୁ ଭ୍ୟୁକୁ ଜାଣିପାରିବେ, ଦେଖିପାରିବେ। Because ଟ୍ରେନ୍ଟା ପାହାଡ଼ ମଧ୍ୟରେ ଯାଉଛି, ଟନେଲ୍ ମଧ୍ୟରେ ମଝିରେ ଯାଉଛି।
ବହୁତ ସାରା ଭ୍ୟୁଜ୍ ବି ଦେଖିବାକୁ ମିଳିବ ଟ୍ରେନରେ ଗଲେ।
ତ ସେଥିପାଇଁ ଟ୍ରେନ୍ ଯିବାଟା ବହୁତ ସୁବିଧା ଆଉ ଟ୍ରେନ୍ରେ ଆପଣ ରେଷ୍ଟ ବି ଭଲସେ ନେଇପାରିବେ, ରାତିରେ ଶୋଇପାରିବେ। କିନ୍ତୁ ବସ୍ରେ ବହୁତ ହେକ୍ଟିକ୍ ହେଇଯିବ ଯିବାଟା। ସେଥିପାଇଁ ଆପଣମାନେ ସବୁବେଳେ ପ୍ଲାନ୍ କରନ୍ତୁ ଟ୍ରେନ୍ରେ ଯିବା ପାଇଁ। ଗୋଟିଏ ହିଁ ଟ୍ରେନ୍ ଯାଉଛି, ହୀରାଖଣ୍ଡ ଏକ୍ସପ୍ରେସ୍। ସେଇଟା ଭୁବନେଶ୍ୱରରୁ 7:30 ବେଳେ ବାହାରୁଛି ଆଉ ଆପଣ କୋରାପୁଟରେ ପହଞ୍ଚିବେ ନିୟର ଆବାଉଟ୍ 10:30 ଟାଇପ୍ରେ ପହଞ୍ଚିବେ, 10:30 ସମୟ ପହଞ୍ଚିବେ।
ସେଇ 9:30ରେ ପହଞ୍ଚିଯିବେ କୋରାପୁଟରେ।
ହଁ, 9:30ରୁ 10:30 ଭିତରେ ପହଞ୍ଚିବେ। ଆଉ ଆପଣଙ୍କର ସବୁଠୁ ଭଲ ହେଉଛି, ଯଦି ଆପଣ କେବେ ବି ପ୍ଲାନ୍ କରୁଛନ୍ତି କୋରାପୁଟ ମ୍ୟାକ୍ସିମମ୍ ପ୍ଲେସ୍ ବୁଲିବା ପାଇଁ, ତ ଆପଣ ପ୍ରଥମେ ମନେ ରଖନ୍ତୁ ଦାମନଯୋଡ଼ିରେ ଓହ୍ଲେଇ ପଡ଼ିବେ। କୋରାପୁଟ ପୁରା ଯିବେନି, କୋରାପୁଟ ପୂର୍ବ ଷ୍ଟପେଜ ଦାମନଯୋଡ଼ି। ଦାମନଯୋଡ଼ି ଓହ୍ଲେଇ ପଡ଼ିବେ, ସେଠୁ ଅଟୋ ଧରିବେ। ଅଟୋ ଧରିକି ଆପଣ ସିମିଳିଗୁଡ଼ା ପଳେଇବେ।
ହଁ, ଆଉ ଗୋଟେ କଥା, ଦାମନଯୋଡ଼ିରେ ଯେଉଁ ଓହ୍ଲେଇବେ, ସାଙ୍ଗେ ସାଙ୍ଗେ ଯାଇକି ଅଟୋ କରିବେ, କାହିଁକିନା ବହୁତ କମ୍ ଲୋକ ଦାମନଯୋଡ଼ିରୁ ସିମିଳିଗୁଡ଼ା ଯାଉଛନ୍ତି। ତ ଆପଣ ସାଙ୍ଗେ ସାଙ୍ଗେ ଯଦି ଟ୍ରେନ୍ରୁ ଓହ୍ଲେଇକି ଯାଇକି ଅଟୋ ରିଜର୍ଭ ମାନେ ଧରି ଦେଉଛନ୍ତି, ତ ଆପଣଙ୍କୁ ପ୍ୟାସେଞ୍ଜର ଅଟୋ ମିଳିଯିବ। ତ ସେଇଥିରେ ସେ ବହୁତ କମ୍ ରେଟ୍ରେ ଆପଣଙ୍କୁ ନେଇକି ସିମିଳିଗୁଡ଼ାରେ ପହଞ୍ଚେଇ ଦେବ। ସିମିଳିଗୁଡ଼ା ଏଇଥିପାଇଁ ଆମେ କହିଲୁ, ସେଇଟା ଗୋଟେ ସେଣ୍ଟର ଜାଗା। ସିମିଳିଗୁଡ଼ାରେ ମାନେ ବାକି ସବୁ ଯେତେ ବି ସବୁ ଟୁରିଷ୍ଟ ପ୍ଲେସ୍ ଅଛି କୋରାପୁଟର, ସେଇଟା ସବୁ ସେଇ ସିମିଳିଗୁଡ଼ାରେ ହିଁ କନେକ୍ଟ ଅଛି, ସବୁ ପାଖାପାଖି ଅଛି।
ଆପଣ ଯଦି କୋରାପୁଟ ପହଞ୍ଚୁଛନ୍ତି, ତ କୋରାପୁଟ ସବୁ ଡିଷ୍ଟାନ୍ସ ଅଧିକ ହେଇଯିବ। ତ ଆପଣ ଯେତେବେଳେ ଟ୍ରାଭେଲିଂ କରିବେ ବାଇ କାର୍, ସେଠୁ ରିଜର୍ଭ କରିକି, ଆପଣଙ୍କୁ ବହୁତ କଷ୍ଟ ଇଫେକ୍ଟିଭ ପଡ଼ିଯିବ। ସେଥିପାଇଁ ଆପଣ ସିମିଳିଗୁଡ଼ା ଗୋଟେ ଜାଗାରେ ରହିଲେ ମାନେ ଆପଣ ସେଇଠୁ 20 kilometer radius, 20-25 kilometer radius ଭିତରେ ଆପଣ ସବୁ ଯାକ ଜିନିଷ ପଡ଼ିବ, ସବୁ ଜାଗା ଲୋକେସନ୍ ପଡ଼ିବ ଆପଣଙ୍କ ପାଖରେ।
ଆଉ ସିମିଳିଗୁଡ଼ା ହେଉଛି ଗୋଟେ ଟାଉନଟା, ପୁରା ବଢ଼ିଆ ଟାଉନଟା। ସେଇଠି ସବୁ କିଛି ଆଭେଲେବୁଲ୍। ଯେମିତି ଆମ କଟକରେ, ଭୁବନେଶ୍ୱରରେ ଯେମିତି ସବୁ ବହୁତ ପ୍ରକାର ସୋରୁମ୍ ଅଛି, ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଅଛି, ସେଠି ବି ସବୁ କିଛି ଅଛି। ଆପଣ ବିଲିଭ୍ କରିବେନି, ସେଇଠି ରିଲାଏନ୍ସ ଟ୍ରେଣ୍ଡ, ରିଲାଏନ୍ସ ସ୍ମାର୍ଟ ଆଉ ସବୁ କିଛି, ଆଉ ବଢ଼ିଆ ବଢ଼ିଆ ସବୁ ହୋଟେଲ, ମାନେ ଲକ୍ଜରିୟସ୍ ରେଷ୍ଟୁରାଣ୍ଟ ସବୁ କିଛି ଅଛି। ଆମେ ଯେଉଁଠି ରହିଥିଲୁ ସେଇଟା ହେଲା ହୋଟେଲ ଶ୍ରୀରାମ। ସେଇଠି ସିମିଳିଗୁଡ଼ା ପୁରା ଟାଉନ୍ ଉପରେ ହିଁ ସେଇ ହୋଟେଲଟା।
ଟିକେ ରହ।
ଆଉ କ'ଣ କହିବି?
ଏଇପଟା କଟିଂ ହେଇଯିବ। ହଁ, ଆପଣ ମାନେ ଯେତେବେଳେ ସିମିଳିଗୁଡ଼ାରେ ଯିବେ, ସେ ଶ୍ରୀରାମ ହୋଟେଲରେ ରହିବେ। ଶ୍ରୀରାମ ହୋଟେଲ ହେଇପାରେ, ହୋଟେଲ ଏମ୍ପାୟାର ବି ଅଛି, କିନ୍ତୁ ଶ୍ରୀରାମ ହୋଟେଲରେ ଆପଣ କମ୍ ପଇସା ରହିପାରିବେ। ଆମେ ଆଜି ଯାହା ବି ପ୍ଲାନିଂ ଆପଣ ଦେଉଛୁ କୋରାପୁଟର, କଷ୍ଟ କେତେ କମ୍ କଷ୍ଟରେ ଆପଣ କୋରାପୁଟ ଟୋଟାଲ ବୁଲିକି ଭଲସେ ଆସିପାରିବେ। ସେଥିପାଇଁ ଆପଣଙ୍କ ପାଖରେ ଯଦି ଫଣ୍ଡିଂ ଅଛି, ତ ଆପଣ ଭଲ ହୋଟେଲ ନେଇପାରନ୍ତି ଅଛି, କିନ୍ତୁ ଶ୍ରୀରାମ ହୋଟେଲଟା one of the best hotel. Per ନାଇଟ୍କୁ, per ଡେକୁ ସେ ନେଉଛି ₹800 ନେଉଛି। ଆମେ 2 ଡେଜ୍, 3 ଡେଜ୍ ରହିଥିଲୁ, 2 ନାଇଟ୍ ରହିଥିଲୁ, ତ ପାଖାପାଖି ଆମ ପାଖରୁ ₹1600 ହିଁ ନେଇଥିଲା, ₹1600 ସେ ନେଇଥିଲା।
2 ରାତି ଆମେ ରହିଥିଲୁ। ଆଉ ହଁ, ତାର ବି ମାନେ ଭଲ ଭଲ କ୍ଲାସିକ୍ ଆଉ ଡିଲକ୍ସ ଏଇସବୁ ଟାଇପ୍ର ରୁମ୍ ବି ଅଛି, ମାନେ ଆଉ ଗୋଟେ ଭଲ ବଜେଟ୍ର।
କିନ୍ତୁ ମୁଁ କହିବି, ସଜେଷ୍ଟ କରିବି, ଯଦି ଆପଣ ଟୁରିଜିମ୍ ହିଁ ଯାଉଛନ୍ତି, ତ ଭଲସେ ଗୋଟେ ରାତି ହିଁ ଶୋଇବା କଥା। ତ ନର୍ମାଲ ହୋଟେଲ ନେଇଯିବାଟା ଭଲ।
ଆମେ ତ ସକାଳୁ ଯିବା, ବୁଲାବୁଲି କରିବା, ରାତିରେ ଆସିବା, ଇଭିନିଂରେ ଆସିବା, ଆରାମସେ ଖାଲି ଟିକେ ଧୁଆ ଧୁଇ ହେଇକି ଶୋଇବା କଥା। ଆଉ ବାକି ରହିଲା ଇଏ ତ ହୋଟେଲ କଥା ଗଲା।
ତାପରେ ଆପଣ ଯଦି ଦେଖିବେ ଫୁଡ଼ିଂ, ଆପଣ ଆମେ ଏତେ ଜାଗା ବୁଲାବୁଲି କରିଛୁ, ଦାରିଙ୍ଗବାଡ଼ି ବି ଯାଇଥିଲୁ, ତାପରେ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ଜାଗା ବି ବୁଲିଥିଲୁ, ବ୍ରହ୍ମପୁର ବି ଯାଇଥିଲୁ, କିନ୍ତୁ ମୋତେ ଲାଗିଲା କୋରାପୁଟରେ ଖାଇବା ବହୁତ ବଢ଼ିଆ ଅଛି। ସେଇ ଶ୍ରୀରାମ ହୋଟେଲ ପାଖରେ ଗୋଟେ CNC hotel ଅଛି, CNC।
One of the best.
ଆପଣ ସେଠି ଫାଷ୍ଟଫୁଡ଼୍ ବି ଖାଇପାରିବେ, ସେଠି ଜେନେରାଲ ଡିନର୍ ବି କରିପାରିବେ, ଲଞ୍ଚ ବି କରିପାରିବେ, ବ୍ରେକଫାଷ୍ଟ ବି କରିପାରିବେ, ଆଉ ରୋଲଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇବେ।
ଅଲ୍ ଇନ୍ ୱାନ୍, ଫାଷ୍ଟ ଫୁଡ଼୍ ସବୁ କିଛି ସେଇଠି। ବ୍ରେକଫାଷ୍ଟ, ଫାଷ୍ଟ ଫୁଡ଼୍ ଯେମିତି ସାର୍ କହିଲେ, ଡିନର୍, ଲଞ୍ଚ ସବୁ କିଛି ଆଭେଲେବଲ୍। ଆଉ ମେନୁ ବି ବହୁତ ସାରା ଅଛି ତାଙ୍କ ପାଖରେ। ହୋଟେଲ ନାଁଟା ମନେ ରଖିଥାନ୍ତୁ, CNC hotel.
Just ଏଇ ନିୟରେଷ୍ଟ, ଜଷ୍ଟ ପାଦ ଚଲା ବାଟରେ ପାଇବେ ଆପଣ ଶ୍ରୀରାମ ହୋଟେଲ ପାଖରୁ।
ଜଷ୍ଟ 50-100 ମିଟର ଗଲେ ହିଁ ପଡ଼ିବ CNC ହୋଟେଲଟା।
ତ ଫାର୍ଷ୍ଟ ଡେର ପ୍ଲାନିଂ ଏମିତି କରିବେ, ଆମେ କରିଥିଲୁ ଆକ୍ଚୁଆଲି 3 ଡେ 2 ନାଇଟ୍ର programme. Suppose let's say take an example, ଆପଣ 29ରେ ବାହାରୁଛନ୍ତି ଭୁବନେଶ୍ୱରରୁ, ଆପଣ 30ରେ ପହଞ୍ଚିଲେ, ତ 30 ତାରିଖ ଦିନ 31 ଆଉ 1 ଦିନ ଆମ ରିଟର୍ଣ୍ଣ ଥିଲା ଟିକେଟ୍। ତ 3 ଡେର ପ୍ରୋଗ୍ରାମ୍ ଥିଲା, 2 ନାଇଟ୍ ଆମେ ସେଠି ଷ୍ଟେ କରିଥିଲୁ। ତ ସେଥିରେ ପ୍ରଥମେ ଆମେ ଫାର୍ଷ୍ଟ ଡେରେ ଯେଉଁଦିନ ଆମେ 29ରେ ଏଠୁ ବାହାରିଲୁ, 30ରେ ପହଞ୍ଚିଲୁ, 30ରେ ଆମେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଲୁ ରାଣୀ ଡୁଡୁମା, ଆଉ ଗୋଟେ କେଉଁ ଜାଗାଟା ବୁଲୁଥିଲେ ଆମେ?
ବାଲଦା କେଭ୍ସ।
ବାଲଦା କେଭ୍ସ। ତ
ଫାଷ୍ଟ ଆମେ ଗଲୁ, ଆକ୍ଚୁଆଲି ଆମର ସକାଳୁ ଯେତେବେଳେ ଯାଇକି ଟ୍ରେନ୍ରୁ ପହଞ୍ଚିଲୁ, ଟ୍ରେନ୍ରୁ ତ ଆମେ ଅଟୋରେ ସିମିଳିଗୁଡ଼ାରେ ଯାଇକି ଚେକ୍ ଇନ୍ କରିଦେଲୁ ହୋଟେଲରେ। ତ ସେଇଠି ଆମର ଟ୍ରାଭେଲ୍ ଏଜେଣ୍ଟ ପଳେଇ ଆସିଥିଲା। ତ ଆମେ ଫାଷ୍ଟ ଡିସାଇଡ଼୍ କଲୁ ଯେ ସବୁଠୁ ଦୂର ଜାଗାଟା କେଉଁଟା ଅଛି। ତ ଆମକୁ
ଆପଣ ଯେବେ ବି ପ୍ଲାନ୍ କରିବେ, ଦୂର ଜାଗା ହିଁ ପ୍ଲାନ୍ କରିଦେବେ ଫାର୍ଷ୍ଟ ଡେରେ, because first ଡେରେ କ'ଣ ନା ଆପଣ ଟ୍ରାଭେଲିଂ କରି ଯାଇଥିବେ, ଦୂର ଜାଗା ବୁଲିକି ଆସିଲା ପରେ ରେଷ୍ଟ ନେଇଥିବେ, ତାପରେ ପରେ ଆପଣଙ୍କୁ ଟିକେ ପାଖ ଜାଗା ହେଲେ କ'ଣ ନା ଆପଣ ଟିକେ ଏନ୍ଜୟ କରିପାରିବେ।
ଧୀରେ ଧୀରେ ଡିଷ୍ଟାନ୍ସ କମେଇ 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 ଲାଷ୍ଟ ଦିନ କମ୍ ପାଖାପାଖି ବୁଲିକି ପଳେଇ ଆସିବେ।
ତ ଆପଣ ପ୍ରଥମ ଦିନ ଆମେ ରାଣୀ ଡୁଡୁମା, ଡୁଡୁମା, ବାଲଦା କେଭ୍ସ ଯାଇଥିଲୁ।
ଆଗେ ଯାଇଥିଲୁ ଡୁଡୁମା ୱାଟରଫଲ୍, ସେଇଠୁ ବୁଲିକି ବାଟରେ ପଡ଼ିଲା ରାଣୀ ଡୁଡୁମା ୱାଟରଫଲ୍। ଦେନ୍ ଆମେ ସେଇଠୁ ଖାଇ ଦେଇକି, ହଁ, ସେଇ ଡୁଡୁମା ୱାଟରଫଲ୍ରୁ ଫେରିଲା ବେଳେ ସେଇଠୁ ଗୋଟେ ହୋଟେଲ ଅଛି, ବଢ଼ିଆ ହୋଟେଲଟେ, ହୋଟେଲ ଭୈରବୀ, ଭୈରବୀ ହୋଟେଲ। ତ ସେଇଠି ବି ବଢ଼ିଆ ଖାଇବା ଥିଲା, ଚିକେନଟା ସାର୍ ବଢ଼ିଆ ହେଇଥିଲା।
ଚିକେନଟା ବହୁତ ବଢ଼ିଆ ହେଇଥିଲା।
ଭିଡ଼ିଓ ବି ସବୁ ଅଛି, ଯଦି ଦେଖିନାହାନ୍ତି ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଲିଙ୍କ୍ ଗୁଡ଼ା। ସବୁ ପାର୍ଟ ଗୋଟେ ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି କୋରାପୁଟ ଟ୍ରିପ୍ର, ଯଦି ଦେଖିନାହାନ୍ତି ସବୁ କିଛି ଭିଡ଼ିଓରେ ଅଛି। ଡୁଡୁମା ୱାଟରଫଲ୍ ଆଉ ଦେଓମାଳି ସବୁ କିଛି, ଶାବର ଶ୍ରୀକ୍ଷେତ୍ର, ହନୁମାନ ବାଟିକା, ଏସବୁ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ।
ତାପରେ ଚିକେନ ରୋଷେଇ ଏତେ ବଢ଼ିଆ ସେ ଭୈରବୀ ହୋଟେଲ ଯେଉଁ ଡୁଡୁମାରୁ ଫେରିଲା ବେଳେ କରିଥିଲେ, ତ ଆମେ ଲଞ୍ଚ ଆମେ କେବେ ଏକ୍ସପେକ୍ଟ କରିନଥିଲୁ, ମାନେ ବିରିୟାନୀଟେ 100 ଟଙ୍କା ନେବ ଆଉ ଏତେ ସୁନ୍ଦର ବିରିୟାନୀ। ଆମେ ଆମେ 3 ଜଣ 4 ଜଣ ଖାଇଲୁ, ଡ୍ରାଇଭର ମିଶି 4 ଜଣ ଖାଇଲୁ, ଖାଇଲେ 500 ଟଙ୍କା ଖର୍ଚ୍ଚ ହେଲା।
3 ପିସ୍ ଚିକେନ୍ ଥିଲା।
ସେଇ ଜିନିଷ ଆପଣ ଯଦି ବାହାରକୁ ରେଷ୍ଟୁରାଣ୍ଟରେ ଖାଇବେ, ବହୁତ ପ୍ରାଇସ୍ ଖର୍ଚ୍ଚ ହେବ।
4 ଜଣ 500 ଟଙ୍କା, ମାନେ ଜଣକା ସେଇ 120-25 ଟଙ୍କା ଖଣ୍ଡେ ପଡ଼ିଲା ଆମକୁ।
ହଁ, କିନ୍ତୁ ବହୁତ ଭଲ ଖାଇବା ହେଇଥିଲା। ତ ବାଟରେ ସେଇ କାମ ସେଇଟା ବୁଲାବୁଲି ସରିଲା ପରେ ଆମେ ସେଦିନ ଫେରି ଆସିଲୁ ହୋଟେଲକୁ। ତାପରେ ଡିନର୍ କରିବା ପାଇଁ ଆମେ ଯେତେବେଳେ ଖୋଜିଲୁ, CNC hotel one of the best ଥିଲା। ଆମେ ସେଇଟା ଟେଷ୍ଟ ବି ବହୁତ ଥିଲା ତାର, ମିଠା ବି ବହୁତ ଥିଲା।
ଆଉ CNC ହୋଟେଲରେ ଗୋଟେ ଆମେ ତାଙ୍କୁ ପଚାରିଥିଲୁ ଯେ ଭାଇ, ଆପଣଙ୍କର କ'ଣ ଭଲ ଖାଇବା? ସେ କହିଥିଲେ ଅବିକା ଆପଣମାନେ, ଆମେ ତ ଚିକେନ୍ ଫିକେନ୍ ଖାଇକି ଆସିଥିଲୁ, ତ ମଟନ୍ ବି ଏତେ ପ୍ରିଫର୍ କରୁନା ଏବେ ଖାଇବାକୁ, ତ ଆପଣମାନେ ଯେଉଁ ଟେଷ୍ଟ ମାନେ ଚାହୁଁଛନ୍ତି ମଟନ୍ ବି ସେଇଠି ବଢ଼ିଆ। କିନ୍ତୁ ତାଙ୍କର ଗୋଟେ ଥିଲା, ଗୋଟେ ତଡ଼କାଟେ ଦିଅନ୍ତି, ମାନେ ଜେନେରାଲ ଲୋକ ସବୁବେଳେ ଖାଆନ୍ତି ସେଇଠି ପ୍ରାୟ ଟାଇମ୍।
ତଡ଼କା, ଅଣ୍ଡା ତଡ଼କା, ମଟନ୍ ଝୋଳ ପକେଇ।
ଅଣ୍ଡା ତଡ଼କାରେ, ଡବଲ୍ ଏଗ୍ ତଡ଼କାରେ ସେ ଯେଉଁ ମଟନ୍ ଝୋଳ ଟିକେ ପକେଇକି ଟିକେ ଛୁଙ୍କ ଦେଇକି ବନେଇଥିଲେ, ବଢ଼ିଆ ଲାଗିଲା ଟେଷ୍ଟଟା।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ କୋରାପୁଟରେ ଖାଇବା ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ସେକେଣ୍ଡ ଡେରେ ଆମେ ପ୍ଲାନିଂ କଲୁ, ଯେତେବେଳେ ରାତିରେ ଶୋଇଲା ପରେ ସେକେଣ୍ଡ ଡେ 31stରେ ଆମେ ପ୍ଲାନିଂ କଲୁ ଯିବୁ ବୋଲି। ସେତେବେଳେ
ହଁ, ଆଉ ଗୋଟେ କଥା, ଆମର ଯେଉଁ ଟ୍ରାଭେଲ୍, ଯେଉଁ ଆମର ଯେଉଁ କାର୍ ବାଲାଙ୍କ ମାନେ କେମିତି କ'ଣ କାର୍ ହାୟର କରିବେ, ମୁଁ ସେଇଟା କହିଦେଉଛି। କାର୍ ଆମର ସେଇଠି ଯେତେ ସେମାନେ ପ୍ୟାକେଜିଂ ସିଷ୍ଟମ୍ ଦେଖନ୍ତି ନା କି ଏମିତି ଏତିକି ଲିଟରରେ ଏତେ କିଲୋମିଟର ହିସାବରେ, ସେଇଟା ସେ ଦେଖନ୍ତିନି। ତ ସେଇଟା ସେ ପ୍ୟାକେଜିଂ ହିସାବରେ ଦେଖନ୍ତି।
ତୁମେ ଦେଖ, କୋରାପୁଟରେ ବହୁତ ପ୍ରକାର ଟ୍ରାଭେଲ୍ ଏଜେଣ୍ଟ ଅଛନ୍ତି, କିନ୍ତୁ ତୁମେ ଯେତେବେଳେ କଥାବାର୍ତ୍ତା କରିବେ, ଆପଣମାନେ ଯେତେବେଳେ ବି କଥାବାର୍ତ୍ତା କରିବେ, ସେତେବେଳେ ଗୋଟିଏ ଜିନିଷ ମନେ ରଖିବେ ଯେ ରାଣୀ ଡୁଡୁମା, ଡୁଡୁମା ଆଉ ଆପଣଙ୍କର ବାଲଦା କେଭ୍ସ ଏ ଗୋଟିଏ ରୁଟ୍ରେ ପଡ଼ିବ।
ବାଲଦା କେଭ୍ସ।
ଗୋଟିଏ ରୁଟ୍ରେ ଆପଣ ଫେରିଲା ବେଳକୁ ବି ସେଇପଟେ ରୁଟ୍ରେ ହିଁ ପଡ଼ିବ, ସବୁ ଜିନିଷ ସେଇ ଗୋଟେ ରୁଟ୍ରେ ହିଁ ପଡ଼ିବ। ତ ସେ ଅଲମୋଷ୍ଟ ସବୁ ଜାଗା 46 କିଲୋମିଟର କି 50 କିଲୋମିଟର ରେଡ଼ିୟସ୍ ଭିତରେ, ତ ସେମାନେ ଆପଣଙ୍କୁ ଅଧିକା କହିଦେଇ ପାରନ୍ତି।
ଡୁଡୁମା ୱାଟରଫଲ୍ଟା ସିମିଳିଗୁଡ଼ାରୁ 80 କିଲୋମିଟର। ତ ସେଇଠି ଫେରିଲା ବେଳେ ବାଟରେ ରାଣୀ ଡୁଡୁମା, ନା ନା ସରି, ଫେରିଲା ବେଳେ ବାଲଦା କେଭ୍ସ, ତାପରେ ରାଣୀ ଡୁଡୁମା।
ତାପରେ ବାଲଦା କେଭ୍ସ, ତାପରେ ରାଣୀ ଡୁଡୁମା।
ତ ଏଇସବୁ ମିଶିକି ଆମର ହେଇଥିଲା 182 କିଲୋମିଟର।
182, 182 କିଲୋମିଟର ହେଇଥିଲା।
ହେଲା, ଯିବା ଆସିବା।
ଯିବା ଆସିବା ହୋଟେଲକୁ।
ତ ଏଇଟା ଧରି ଦିଅନ୍ତୁ ଫାଷ୍ଟ, ଏଇଟା ଆମର ସବୁଠୁ ଲଙ୍ଗ ଡିଷ୍ଟାନ୍ସ, ଏଇଟା ଫାଷ୍ଟ ଦିନର। ତାପରେ ଧୀରେ ଧୀରେ ଆମେ କମି କମି ଆସିବା। ଆମେ କହୁଛୁ ନେକ୍ସଟ ଡେରେ କ'ଣ ବୁଲାବୁଲି ଯାଇଥିଲୁ।
ତାପରେ ଆମେ ନେକ୍ସଟ ଡେରେ ଏଥିରେ ପ୍ଲାନିଂ କଲୁ। ତ ପାଖାପାଖି ଆମର ଥିଲା ଦେଓମାଳି, କିନ୍ତୁ ଆମର ପ୍ଲାନିଂ ଯାହା ଥିଲା ଟିକେ ଚେଞ୍ଜ ହେଇଥିଲା। ପୁଟସିଲ ଆମର ଯିବାର ଥିଲା।
ଆମେ ପ୍ଲାନ୍ କରିଥିଲୁ ଦେଓମାଳି ସକାଳ, ମାନେ ହଁ, ସକାଳୁ ସକାଳୁ ଯାଇକି ସନରାଇଜଟା ଦେଖିବା ପାଇଁ। ବଟ୍ ଏତେ କୁହୁଡ଼ି ଥିଲା ଯେ ଆମେ ପ୍ଲାନ୍ ରାତିରେ ଚେଞ୍ଜ କରିଦେଲୁ ଯେ କୁହୁଡ଼ି ଥିବ, ଆମେ ଭଲସେ ଦେଓମାଳି ବୁଲି ପାରିବାନି ସକାଳେ।
ତ ସେଥିପାଇଁ ଆମେ ପ୍ରଥମେ ଗଲୁ ଗଲିଗବ୍ଦର ଗୋଟେ ଜାଗାଟା। ତ ଗଲିଗବ୍ଦର ବହୁତ ବଢ଼ିଆ ଜାଗା, ବହୁତ ପାହାଡ଼ ଉପରୁ ଝରଣା ବୋଇଛି। ତାପରେ ଝରଣା ପାହାଡ଼ରେ ହିଁ କୋରାପୁଟ ଟୋଟାଲି ଝରଣା ପାହାଡ଼ରେ ହିଁ ଆଉ ଆଦିବାସୀ ଲୋକଙ୍କ ଦେଖିବେ, ତାର ସୌନ୍ଦର୍ଯ୍ୟ ହେଉଛି ନେଚର।
ସବୁ ଆମେ ଆକ୍ଚୁଆଲି ସେକେଣ୍ଡ ଡେଟା ଆମର ଟିକେ ଏଇଠି ଏମିତି ବି କରିଥିଲେ ଭଲ ହେଇଥାନ୍ତା। ଆକ୍ଚୁଆଲି ଆମେ ଶିମିଳିଗୁଡ଼ାରୁ ଯେତେବେଳେ ଗଳିଗବ୍ଦାର ୱାଟରଫଲ୍ ଯାଉଛୁ, ବାଟରେ ଲେଫ୍ଟ ସାଇଡ଼ରୁ ଗୋଟେ ବାଟ ଅଛି ପୁଟସିଲ।
ପୁଟସିଲ, ଲେଫ୍ଟ ସାଇଡ୍ ପୁଟସିଲ ଥିଲା।
ତ ସେଇପଟେ ବି ଯଦି ଆପଣ ପୁଟସିଲ ବି ପ୍ଲାନ୍ କରିଛନ୍ତି ଯିବା ପାଇଁ, ସବୁ କିଛି ଜାଗା ତ ପୁଟସିଲ ବି ନିହାତି ସାମିଲ କରେ, କିନ୍ତୁ ଆମେ ପୁଟସିଲ ଯାଇନଥିଲୁ। ତ ଆପଣ ସେକେଣ୍ଡ ଡେରେ କ'ଣ କରିବେ ନା ପୁଟସିଲ ପଳେଇବେ।
ତାପରେ ଗଲିଗବ୍ଦର ଯିବେ।
ପୁଟସିଲରୁ ରିଟର୍ନ କଲାବେଳେ ସେଇଠି କେଉଁଠି ଖାଇଦେବେ, ନହେଲେ ଗଳିଗବ୍ଦାର ପଳେଇବେ। ଗଳିଗବ୍ଦାରରୁ ଫେରିଲା ବେଳେ
ଫେରିଲା ବେଳେ ଆପଣ ପଟାଙ୍ଗ ପଟାଙ୍ଗ ପଟାଙ୍ଗୀ ପଟାଙ୍ଗୀରୁ ଆପଣ ସବୁ ହଉ କଦଳୀ ହଉ, ଲଞ୍ଚ
ପଟାଙ୍ଗୀ, ସ୍ନାକ୍ସ ଫ୍ୟାକ୍ସ ୟା କେଉଁଠି ସେଠି ବି ଲଞ୍ଚ ବି ଭଲ ମିଳିବ। ଯଦି ହେବ ଖାଇଦେଇକି ଆପଣ ପଳେଇବେ, ନହେଲେ ଯଦି ଆପଣ ଦେଓମାଳିରେ ଯାଇକି ବସିକି ସେଇଠି ପୁରା ଭ୍ୟୁ ନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ସେଇଠି ଗୋଟେ ବଢ଼ିଆ ଥିଲା, ତା ନାଁଟା ମନେ ନାହିଁ, ସ୍ନାକ୍ସ ଫ୍ୟାକ୍ସ ଏମିତି କେକ୍ ଫେକ୍ ବଢ଼ିଆ ମିଳେ, ପାଉରୁଟି କେକ୍, ଫ୍ରୁଟ୍ସ ବି ସବୁ ଅଛି।
ନେଇକି ସବୁ ପ୍ୟାକେଜ। ପଟାଙ୍ଗୀରେ ସବୁ ମିଳିବ ଆପଣଙ୍କୁ।
ଆମେ ନେଇକି ଯାଇଥିଲୁ ଦେଓମାଳି।
ନେଇକି ସେଠୁ ଯିବେ ଡାଇରେକ୍ଟ ଦେଓମାଳି। ଦେଓମାଳିରେ ଆପଣ ପହଞ୍ଚିଲା ପରେ ଆପଣ ସେଠି ଗୋଟେ ଭ୍ୟୁରେ ଖିଆପିଆ କରିକି ତାପରେ ଆପଣ ଟ୍ରେକିଂ କରିକି ଆପଣ ଉପରକୁ ଚଢ଼ିବେ।
ହଁ, ସଭା ହାଇଏଷ୍ଟ ପିକ୍କୁ।
ଯଦି ସବା ହାଇଏଷ୍ଟ ପଏଣ୍ଟ ସେଠି ଆମେ ଚଢ଼ିଥିଲୁ, ବହୁତ କଷ୍ଟ ହେଇଥିଲା। ସେଟା ରୋଡ଼ ଫୋଡ଼ ବି କିଛି ନାହିଁ। ଆପଣ ଦେଓମାଳି ଯେଉଁ ଜାଗାରେ ଗାଡ଼ି ଯାଉଛି, ତାପରେ ଆପଣଙ୍କୁ ପାହାଡ଼ ଦେଇକି ଚଢ଼ି ଚଢ଼ି ଯିବାକୁ ପଡ଼ିବ।
ସେଇ ହାଇଏଷ୍ଟ ପିକ୍ରେ ବି ଆପଣମାନେ ଦେଖିପାରିବେ, ସେପଟ ସାଇଡ଼ରୁ ଆନ୍ଧ୍ରା ବି ଦେଖାହେଉଛି, ଆନ୍ଧ୍ରାର ସବୁ ଯେଉଁ ଅଛି ବର୍ଡ଼ରଟା, ତା ଗାଁ ଫାଁ ସବୁ ଦେଖାହେଉଛି।
ବର୍ଡ଼ରଟା, ଆନ୍ଧ୍ରା ବର୍ଡ଼ର, ଗାଁ ଫାଁ ସବୁ ଦେଖାଯାଉଛି। ତ ଆମେ ଆକ୍ଚୁଆଲି ଦେଓମାଳି ଯିବା ପୂର୍ବରୁ କୋଟିଆ ଗୋଟେ ଗାଁକୁ ଯାଇଥିଲୁ, ଯେଉଁଟାକି ଆନ୍ଧ୍ରା ଆଉ ଓଡ଼ିଶାର ବର୍ଡ଼ର ଥିଲା।
କୋଟିଆ।
ତ ହଁ, ତା ପାଇଁ ବି ବିବାଦ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ମାନେ ଇଏ ଚାଲିଛି।
ବହୁତ ବିବାଦ ବି ହେଇଥିଲା ସେଇ ଗାଁକୁ ନେଇକି।
ତ ସେଇ ଗୋଟିଏ ଗାଁ ଯେଉଁଟାକି ମାନେ ପାହାଡ଼ ମଝିରେ ହିଁ ଅଛି, ଆଉ ସେଇଟା ଆନ୍ଧ୍ରାଠୁ ବି ବେନିଫିଟ୍ ନେଉଛନ୍ତି, ଓଡ଼ିଶାଠୁ ବି ବେନିଫିଟ୍ ସେମାନେ ପାଉଛନ୍ତି।
ସେ ଭିଡ଼ିଓ ବି ଅଛି। ବେନିଫିଟ୍ସ ନେଉଛନ୍ତି।
ତ ତାପରେ ଆପଣମାନେ କୋଟିଆରୁ କୋଟିଆ ଦେଓମାଳି ମାତ୍ର 9 କିଲୋମିଟର ହେବ। ତ ଆମେ ସେକେଣ୍ଡ ଡେ
ଦେଓମାଳି ଗେଟ୍ରୁ ରାଇଟ୍ ସାଇଡ଼୍ରେ ଗଲେ 9 କିଲୋମିଟରରେ ପଡ଼ିବ କୋଟିଆ ଗାଁଟା। ସେ ଭିଡ଼ିଓଟା ବି ମୁଁ ଡେସ୍କ୍ରିପସନ୍ରେ ଯାଆନ୍ତୁ, ଦେଖିଦେବେ ଆରାମସେ ଭିଡ଼ିଓଟା।
କୋଟିଆ ଗାଁ। ତାପରେ ଆପଣ ଦେଖିବେ, କହିବା ପରେ ସେକେଣ୍ଡ ଫେଜ୍ଟା ରେକର୍ଡ ଅଫ୍ କରି ଶୁଣ, କେତେ ଭଲ ଲାଗୁଛି, ଖରାପ ଲାଗୁଛି।
ନା ନା ନା, ତାପରେ କହିବା, କହୁନାହାନ୍ତି।
ତାପରେ ସେଦିନ ଆମେ ରିଟର୍ନ କଲୁ। ତ ସେଦିନ ଆମର ହେଇଥିଲା 135 କିଲୋମିଟର। ଆମେ ଯେଉଁ ଗଲିଗବ୍ଦର, ଦେଓମାଳି, କୋଟିଆ ଟୋଟାଲି ବୁଲାବୁଲି କରି ଫେରିଲେ, ଆମ ହୋଟେଲରେ ତ ଫେରିଲୁ, ସେଟା ଟୋଟାଲ ହେଇଥିଲା 135 କିଲୋମିଟର।
ଫାର୍ଷ୍ଟ ଡେ ହେଇଥିଲା 182, ସେକେଣ୍ଡ ଡେ ହେଲା 135, ମାନେ ଯିବା ଆସିବା।
ହଁ, ତା ପରଦିନ ଆମେ
ଯଦି ବି ଆପଣ ସେଇଦିନ ପୁଟସିଲଟାକୁ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ମେ ବି ଆଉ 50 ୟା 60 କିଲୋମିଟର ଆପଣ ଆଡ଼୍ କରିଦିଅନ୍ତୁ।
ଆଉ 50 ବଢ଼ିପାରେ, 25 କିଲୋମିଟର ଆଡ଼୍ କରିବେ।
ହେଲା, ତାପରେ ଆମେ ଆସିକି ପୁଣି ସେ CNC ହୋଟେଲ ତ ଡିନର୍ କଲୁ, ସେଇ ଦିନଟା ଗଲା।
ତାପରେ ପୁଣି
ଆଉ ତାପରେ ନେକ୍ସଟ ଡେ ବାହାରି ଗଲୁ ଆମେ କୋରାପୁଟ।
ତା ପରଦିନ ନେକ୍ସଟ ଡେରେ ଆମେ ପ୍ଲାନିଂ କଲୁ ଯେ କୋରାପୁଟରେ ଯେତିକି ମାନେ ତୀର୍ଥ ସ୍ଥାନ ଅଛି, ମାନେ ଶାବର ଶ୍ରୀକ୍ଷେତ୍ର ଅଛି, କଣ୍ଟା ବାଉଁଶୁଣୀ ମନ୍ଦିର ଗୋଟେ ଅଛି, ମା ସେଟା ପ୍ରତ୍ୟକ୍ଷ ଦେବୀ ଅଛନ୍ତି ସେଠିକାର, ଯିଏ ଯାହାକୁ ଯାହା ମାଗିଲେ ବି ସେ ଦିଅନ୍ତି। ତ ତାପରେ ଦାମନଯୋଡ଼ିରେ ଥିବା ହନୁମାନ ବାଟିକା, ତାପରେ ଆମେ ବୁଲିଥିଲୁ କୋଲାବ ଡ୍ୟାମ୍ ଗୋଟେ ବୁଲିଥିଲୁ ସେ କୋରାପୁଟରେ, ଯେଉଁଟାକି ଶିମିଳିଗୁଡ଼ାରୁ କୋରାପୁଟ ହେଉଛି ମାତ୍ର 25 କିଲୋମିଟର।
ଆଉ ଗୋଟେ ଥିଲା କୋଲାବ ଡ୍ୟାମ୍।
ତ ଫେରିଲା ବେଳକୁ ବି ଆପଣ, ହଁ, ଡୁମିରିପୁଟରେ ଗୋଟେ ବଡ଼ ହନୁମାନ ମନ୍ଦିର ବି ଦେଖିଥିଲୁ।
ଜଷ୍ଟ ଆପଣ ଗଲାବେଳେ ଯେଉଁ ଆମର ଅଛି ହାଲ ଅଛି, ସେ ଆଗରେ ଗଲାବେଳେ ରାଇଟ୍ ସାଇଡ଼୍ରେ ଗୋଟେ ଗାଁଟେ ପଡ଼ିବ ଡୁମୁରିପୁଟ। ସେଇଠି ଗୋଟେ ରଘୁନାଥ ଜୀଉଙ୍କର ମନ୍ଦିର ଅଛି, ଯେଉଁଥିରେ କି ଆପଣମାନେ ଆଉ ଗୋଟେ ବଡ଼ ହନୁମାନଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ସେଇଟା ବି ଗୋଟେ ଭଲ ଜାଗାଟେ।
ଦାମନଯୋଡ଼ି ଯିଏ ଅଛନ୍ତି ଷ୍ଟାଣ୍ଡିଂ ଅଛନ୍ତି, ଷ୍ଟାଣ୍ଡିଂ ହନୁମାନ ମନ୍ଦିର ବହୁତ ଠିଆ ହେଇଛନ୍ତି। ଆଉ ଡୁମୁରିପୁଟ ଯିଏ ଅଛନ୍ତି ସିଏ ମାନେ ଆଣ୍ଠେଇଛନ୍ତି ଠାକୁରଙ୍କ ପାଖରେ। ଆପଣ କୋରାପୁଟ ଶାବର ଶ୍ରୀକ୍ଷେତ୍ର ତ ବହୁତ ବଢ଼ିଆ ପ୍ଲେସ୍। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଯେଉଁଠିକି ଫଟୋ ବି ଆଲାଉ ହେଉଛି ଫଟୋ ଉଠେଇବା ପାଇଁ, କିନ୍ତୁ ଠାକୁରଙ୍କ ଫଟୋ ଉଠେଇବା ପାଇଁ ଆଲାଉ ନାହିଁ, ବଟ୍ ଇନସାଇଡ଼୍ ଦ ପ୍ରେମିସେସ୍ ଯେଉଁ ମନ୍ଦିର ପ୍ରେମିସେସ୍ ଫଟୋ ଉଠାଇବା ପାଇଁ ଆଲାଉ ଅଛି। ଆଉ ସେଠୁ ଫେରିଲା ବେଳେ ଆମେ କୋଲାବ
ଶାବର ଶ୍ରୀକ୍ଷେତ୍ରର ଯେଉଁ ସବୁ ସେଇଠି ଅଗଣାରେ ଯେତିକି ସବୁ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି, ମାନେ ଶାବର ଶ୍ରୀକ୍ଷେତ୍ରରେ ଆପଣମାନେ ବହୁତ ସାରା ଭ୍ୟୁ ଦେଖିବାକୁ ପାଇବେ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଶାନ୍ତ ପରିବେଶ ଦେଖିବାକୁ ପାଇବେ। ଆଉ ସେଇଠି ଆରାମସେ ବସିକି ଟିକେ ଟାଇମ୍ ବି ସ୍ପେଣ୍ଡ କରିପାରିବେ। ଆଉ ବହୁତ ବଢ଼ିଆ ଜାଗା ଶାବର ଶ୍ରୀକ୍ଷେତ୍ର, କୋରାପୁଟର one of the best place.
ଆଉ ସେଠି ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ, ଜଗନ୍ନାଥଙ୍କ ଯେତିକି ଅବତାର ଅଛି, ସବୁ ଅବତାରର ଫଟୋ, ବେଶ, ଯେତିକ ବେଶ ଅଛି, ସେଇ ସବୁ ବେଶ ସେଠି ଡିସପ୍ଲେ ବି ହେଇଛି, ଆପଣ ଜାଣିପାରିବେ ବି।
ସବୁତିକ ବେଶ।
ଆଉ
ସେ ଶାବର ଶ୍ରୀକ୍ଷେତ୍ର ବୁଲାବୁଲି ପରେ ଆମେ ବାହାରି ଗଲୁ କୋଲାବ ଡ୍ୟାମ୍ ବାହାରି ଗଲୁ।
ତାପରେ କୋଲାବ ଡ୍ୟାମ୍ ଆମେ ବାହାରିଗଲୁ। ବାଟରେ ହିଁ ପଡ଼ିଲା। ଆମେ ଆଉ ଗୋଟେ ଏକ୍ସଟ୍ରା ଜାଗା, 10 କିଲୋମିଟର ଡିଷ୍ଟାନ୍ସ, ଶାବର 10 କିଲୋମିଟର ଡିଷ୍ଟାନ୍ସରେ କୋଲାବ ଡ୍ୟାମ୍। ଗୋଟେ ଡ୍ୟାମ୍ଟା କି ଆପଣ ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍ ପାର୍କଟା ଗୋଟେ ହେଇଛି। ଡ୍ୟାମ୍ ତ ଆପଣ ଜାଣିଥିବେ ନର୍ମାଲି ଗୋଟେ ୱାଲ୍ ଲାଇକ୍ ଷ୍ଟ୍ରକ୍ଚରରେ କେମିତି ରେଷ୍ଟ୍ରିକ୍ଟ ହେଇଛି ପାଣିଟା, ତ ନର୍ମାଲ ଡ୍ୟାମ୍ ଯେମିତି ସେମିତି ଅଛି। କିନ୍ତୁ ଗୋଟେ ଭ୍ୟୁ ହେଉଛି କ'ଣ ନା ତାର ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପାର୍କଟା ହେଇଛି, ସେ ପାର୍କଟା ବହୁତ ବଢ଼ିଆ ଲାଗୁଛି।
ଚାରିଟା ପାର୍କ ଅଛି। ସଭା ତଳେ ଆପଣ ପୁରା ଡ୍ୟାମ୍ର କ୍ଲୋଜ୍କୁ ପଳେଇବେ, ଯେଉଁଥିରେ କି ପାଣି ଗୁଡ଼ା ତଳେ ଅଛି, ତ ସେଇଠୁ ବଢ଼ିଆ ଭ୍ୟୁ ସବୁ ଆସିବ। ତ ବହୁତ ପୁରୁଣା ଡ୍ୟାମ୍ ଆଉ ଭଲ ବି ଲାଗିବ ସେ ଜାଗାଟା। ଆପଣମାନେ କୋଲାବ ଡ୍ୟାମ୍ ବି ରଖିଥାନ୍ତୁ ଆପଣଙ୍କର ଲିଷ୍ଟରେ। ଆଉ ଗୋଟେ ଥିଲା ପୁଞ୍ଜିସିଲ୍, ଯେଉଁଟାକି ଆମେ ଯାଇନଥିଲେ, ସେଇଟା ବି ଗୋଟେ ଭଲ ଜାଗାଟେ ଥିଲା।
ପୁଞ୍ଜିସିଲି ଆପଣ ଆମେ ଶୁଣିଛୁ ଯେ ପୁଞ୍ଜିସିଲି ଗାଧୋଇବା ପାଇଁ ଲୋକ ଯାଆନ୍ତି।
ଶୁଣିଥିଲି, ବଟ୍ ଛୋଟ ୱାଟରଫଲ୍ଟା।
ଛୋଟ ୱାଟରଫଲ୍। ୱାଟରଫଲ୍ ସବୁଠୁ ବଡ଼ ହେଉଛି ରାଣୀ ଡୁଡୁମାରେ। ଡୁଡୁମା, ରାଣୀ ଡୁଡୁମା ଦୁଇଟା ହିଁ ବଡ଼, କିନ୍ତୁ ଡୁଡୁମାଟା ଟିକେ ଡେଞ୍ଜରସ୍ ଅଛି, ଆପଣ ସେ ପାଖକୁ ଯିବେନି। ତ ଲାଷ୍ଟ ଦିନରେ ଆମେ ପ୍ଲାନିଂ ଇଏ ସରିଲା ପରେ ଆମେ ଫେରିଥିଲୁ, ବାଟରେ ଗୋଟେ ହୋଟେଲ ପଡ଼ିଥିଲା।
ହୋଟେଲ, ହଁ, ସେ ହୋଟେଲଟା ହେଲା ହୋଟେଲ ସେଭେନ୍ ଇନ୍ ରେଷ୍ଟୁରାଣ୍ଟ। ସେଟା ଗୋଟେ ରେଷ୍ଟୁରାଣ୍ଟ ଆଉ ସେଇଠି ବଢ଼ିଆ ଖାଇବା ଥିଲା।
ସେଠି ଦୁଇ ପ୍ରକାର ଅଛି, ଗୋଟେ ଏସି ଭିତରେ ଅଛି, ଗୋଟେ ନନ୍ ଏସି ଭିତରେ ଅଛି। ତ ନନ୍ ଏସିରେ ବସିବେ, ଏସି ଭିତରକୁ ଯିବେନି।
ନନ୍ ଏସି। ଶୀତ ଦିନ ଥିବ, ଆପଣ ଯେବେ ବି ଯାଇଥିବେ, ଟିକେ ଏକ୍ସଟ୍ରା ଚାର୍ଜେସ୍ ନେବେ, ବଟ୍ ଖାଇବା ବଢ଼ିଆ ଥିଲା।
ଏସି ଭିତରେ ଗଲା ମାନେ ଆପଣଙ୍କର ପଇସା ଅଧିକ ଏକ୍ସଟ୍ରା ଚାର୍ଜେସ୍ ଲାଗିଯିବ। ସେଭେନ୍ ଇନ୍ରେ ଖାଇଲା ପରେ ଆମେ ବାହାରି ପଡ଼ିଲୁ ଯେ ପୁଣି ଦାମନଯୋଡ଼ିକୁ ବାହାରି ପଡ଼ିଲୁ। ତ ଦାମନଯୋଡ଼ିରେ ଆମେ ଗଲାବେଳେ ହନୁମାନ ବାଟିକା ଗଲାବେଳକୁ ବାଟରେ ପଡ଼ିଲା କଣ୍ଟା ବାଉଁଶୁଣୀ ଟେମ୍ପୁଲ।
କଣ୍ଟା ବାଉଁଶୁଣୀ ଟେମ୍ପଲ, ଯୋଉ
କଣ୍ଟା ବାଉଁଶୁଣୀ ସେଟା ପୁରା ବାଉଁଶ ଗଛ ମଧ୍ୟରେ ଦେବୀ ଅଛନ୍ତି, ଦେବୀ ମା ଅଛନ୍ତି ଆଉ ଠାକୁରାଣୀ, ଆଉ ଯାହା ମାଗିଲେ ବି ଠାକୁରାଣୀ ଶୁଣନ୍ତି ବୋଲି ସେଠିକାର ଲୋକମାନଙ୍କ ମତ।
କଣ୍ଟା ବାଉଁଶ।
ଆଉ ତାପରେ ସେଠି ମାଆଙ୍କ ଦର୍ଶନ କଲା ପରେ ଆମେ ବାହାରି ପଡ଼ିଥିଲୁ ଦାମନଯୋଡ଼ିକୁ, ଦାମନଯୋଡ଼ିର ହନୁମାନ ବାଟିକା।
ଦାମନଯୋଡ଼ିରେ ଯେଉଁ ଆକ୍ଚୁଆଲି ଯେଉଁ କଣ୍ଟା ବାଉଁଶୁଣୀ, ସେ ଦାମନଯୋଡ଼ିରେ ହିଁ ଅଛି। ଏଣ୍ଟ୍ରି ନାଲକୋ ଯେଉଁ ଅଛି ତା କ୍ୱାର୍ଟର ସବୁ, ତ ସେଇ କ୍ୱାର୍ଟର ପାଖରେ ହିଁ କଣ୍ଟା ବାଉଁଶୁଣୀ ଟେମ୍ପୁଲ। ଜଷ୍ଟ କିଛି ବାଟ ଆଗକୁ ଗଲା ପରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଆମର ପାର୍କ ପଡ଼ିବ, ଯେଉଁଟାକି ନାଲକୋ ତରଫରୁ ଗୋଟେ ବଡ଼ ପାର୍କଟେ ହେଇଛି। ଆଉ ସେଟା ଆମେ ନ ଯାଇକି ଆଉ ଟିକେ ଆଗକୁ ଗଲା ପରେ ଆମର ହନୁମାନ ବାଟିକା ଆସିଲା। ତ ହନୁମାନ ବାଟିକାରେ ତ ଆପଣମାନେ ସମସ୍ତେ ଜାଣିଥିବେ, ବଡ଼ ହନୁମାନ ଷ୍ଟାଚୁ ଗୋଟେ ହେଇଛି, ଯେଉଁଟାକି ଆରାଉଣ୍ଡ 60 ଫିଟ୍ ଏବଭ୍ ହେବ ବୋଧେ।
60 ଫିଟ୍ ହେବ।
ବହୁତ ବଡ଼।
ତାପରେ ସେଠିକାର ଯେଉଁ ପାର୍କଟା ହେଇଛି, ତ ଆପଣ ଦେଖିବେ ସେ ପାର୍କଟା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଫୁଲି ଡେଭଲପ୍।
ଆଉ କେହି ଏଠି ଚପଲ ପିନ୍ଧିନାହାନ୍ତି, କାରଣ ଚପଲଟା ସବୁ ବାହାରେ ରଖି ମାନେ ଅଗଣା ଭିତରେ ବସିଛନ୍ତି। ତାପରେ ଆପଣ ଦେଖିବେ ଯେ ପାର୍କରେ ସମସ୍ତେ ଖାଲି ପାଦରେ ଅଛନ୍ତି। ତ ଘାସ ଗୁଡ଼ା ବି ବହୁତ ସୁନ୍ଦର ଭାବେ କଟା ହେଇଛି।
ଆରାମସେ ଆମେ ଯାଇକି ଟିକେ ରେଷ୍ଟ ନେଲୁ ସେଇଠି।
ଆଉ ଭ୍ୟୁ ଦେଖିବେ ତ ବହୁତ ବଢ଼ିଆ ଭ୍ୟୁ ଅଛି, ମାନେ one of the best park, ବଢ଼ିଆ ଡିଜାଇନ୍ କରିଛନ୍ତି ଦାମନଯୋଡ଼ିରେ। ତାପରେ ନେକ୍ସଟ ଆମେ ହନୁମାନ ଟିକେ ବୁଲିଲା ପରେ ଫେରିଲା ପରେ
ଫେରିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିଲା ଆମର ଗୋଟେ ସାଇ ମନ୍ଦିର ପଡ଼ିଲା, ଯେଉଁଟାକି ନାଲକୋ ତରଫରୁ ହିଁ ହେଇଛି।
ତ ସେଇ ସାଇ ମନ୍ଦିର, ସାଇବାବାଙ୍କ ଦର୍ଶନ କଲୁ ଆମେ। ଦର୍ଶନ କଲା ପରେ ଆମେ
ଆଉ ସେ ସାଇ ମନ୍ଦିର ଏତେ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ମନ୍ଦିର ହେଇଥିଲା। ଆଉ ଚାରିପଟରେ ଯେଉଁ ପାର୍କ ହେଇଥିଲା, ଗାର୍ଡ଼େନିଂ ସବୁ କିଛି ବଢ଼ିଆ ହେଇଥିଲା, ଢେର ସାରା ଫୁଲ ଥିଲା। ତ ସାଇ ମନ୍ଦିରକୁ ଫ୍ରଣ୍ଟ କରିକି ଗୋଟେ ବଡ଼ ପାର୍କଟେ ବି ଥିଲା, ଯେଉଁଟାକି ନାଲକୋ ତରଫରୁ ବି ହେଇଛି। ଆଉ ସେଇ ପାର୍କର ନାଁ ହେଲା ରୋଜ୍ ପାର୍କ। ଆଉ
ତ ରୋଜ୍ ପାର୍କ ବୁଲିବା ପାଇଁ ଆମକୁ ମାନେ ସମୟ ହେଲାନି। ତାପରେ ଆମେ ସେଠୁ ପଳେଇ ଆସିଲୁ ଆଉ ଗୋଟେ ଯେଉଁ ଆଗରେ ଗୋଟେ ବଡ଼ ପାର୍କ ଥିଲା, ଆଉ ସେଠି ପାର୍କରେ ଆମେ ଆସି ଟିକେ ବସିଲୁ କିଛି ସମୟ।
ପାର୍କଟେ ଥିଲା, ହଁ। ସେ ପାର୍କ ଏତେ ବଡ଼ ଥିଲା ଯେ ସେମିତି ଲମ୍ବି ହିଁ କି ପୁରା ଏମିତି ଲମ୍ବା ହିଁ ଥିଲା। ଆମେ କିଛି କଭର ଅପ୍ କରିପାରିଲୁନି, ଯାଇକି ଖାଲି ଟିକେ ବସିଲୁ।
ତାପରେ ସନ୍ଧ୍ୟା ହେଲା। ତାପରେ ଆମ ଟ୍ରେନ୍ ଥିଲା 7:30ରେ। ତ ଆମେ ପୁଣି ଟ୍ରେନ୍ ସେଇଠି ସେ ଦାମନଯୋଡ଼ି ପାଖରେ ହିଁ ଟ୍ରେନ୍ଟା, ଦାମନଯୋଡ଼ି ଆମେ ଷ୍ଟେସନଟା ଅଛି।
ଷ୍ଟେସନ, ହଁ।
ତ 5-6 ମିନିଟ୍ର ରାସ୍ତା ମାତ୍ର।
ଆମେ ଆସି ପହଞ୍ଚିଗଲୁ ତାପରେ ଟ୍ରେନ୍ ଠିକ୍ ଟାଇମ୍ରେ 7:45, ମାତ୍ର 10-15 ମିନିଟ୍ ଲେଟ୍ ଥିଲା, 7:45 ପଳେଇ ଆସିଲା।
ଷ୍ଟେସନ ପାଖରେ। ଆଉ ଗୋଟେ ଜିନିଷ, ସବୁ ପରଫେକ୍ଟ ଟାଇମିଂରେ ଆମର ସବୁ କିଛି ହେଇଛି ଜର୍ଣ୍ଣିଟା। ତା ସହିତ ଖାଇବା ପିଇବା ବି ସବୁଠି ଭଲ ଥିଲା। ଆଉ ଲୋକ, ଖାସ କରି କୋରାପୁଟ ଲୋକମାନେ ଏତେ ସବୁ ବଢ଼ିଆ ଥିଲେ, ଏତେ ବଢ଼ିଆ ବ୍ୟବହାର, ଯେଉଁଟାକି ବହୁତ ଖୁସି ଲାଗିଲା। ଆମେ ଗୋଟେ ଟୁରିଷ୍ଟ ହିସାବରେ ଯାଇଛୁ, ବଟ୍ ସେ ଆଜ୍ ଏ ଭାଇ ହିସାବରେ ଟ୍ରିଟ୍ କଲେ ଆପଣ ଆମମାନଙ୍କୁ, ତ ସେଇଟା ବହୁତ ଖୁସି ଲାଗିଲା।
ତ ସେଥିପାଇଁ ଆମେ ଆପଣଙ୍କୁ ସଜେଷ୍ଟ କରୁଛୁ, ତ 3 ଡେଜ୍ର ପ୍ଲାନିଂ କରନ୍ତୁ କିମ୍ବା 5 ଡେଜ୍ର ପ୍ଲାନିଂ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ କୋରାପୁଟ ଯଦି ମେନ୍ ମେନ୍ ଜାଗାକୁ ଯିବାକୁ ଚାହୁଁଛନ୍ତି, ଫାଷ୍ଟ 3 ଡେଜ୍ ପ୍ଲାନିଂରେ ଫାଷ୍ଟ ଆପଣ ସିମିଳିଗୁଡ଼ାରେ ରୁହନ୍ତୁ, ରାଣୀ ଡୁଡୁମା, ବାଲଦା କେଭ୍ସ ଫାଷ୍ଟ ଦିନ ବୁଲନ୍ତୁ। ସେକେଣ୍ଡ ଦିନ ଆପଣ ଯାଆନ୍ତୁ ଆପଣଙ୍କର ପୁର୍ସିଲ, ତାପରେ ବା ଆପଣ ଗଲିକବ୍ଦା, ତାପରେ ଦେଓମାଳି।
ଗଲିକବ୍ଦା, ଦେଓମାଳି ଯାଆନ୍ତୁ।
ତାପରେ ଆପଣ ଯାଆନ୍ତୁ ଆପଣଙ୍କର ଶାବର ଶ୍ରୀକ୍ଷେତ୍ର, କୋଲାବ ଡ୍ୟାମ୍, ତାପରେ ଆପଣଙ୍କର ରହିଲା
ଦାମନଯୋଡ଼ିର ହନୁମାନ ବାଟିକା, କଣ୍ଟା ବାଉଁଶୁଣୀ ଯାଆନ୍ତୁ।
ଦାମନଯୋଡ଼ିର ହନୁମାନ ବାଟିକା, କଣ୍ଟା ବାଉଁଶୁଣୀ ମନ୍ଦିର, ତାପରେ ଯେଉଁ ପାର୍କ, ଦାମନଯୋଡ଼ି ପାର୍କ, ବଡ଼ ପାର୍କ ଅଛି।
ସେଇଠି ଗୋଟେ ଭଲ ବଡ଼ ପାର୍କ ଅଛି।
ତ ଏତିକି ବୁଲିଲା ପରେ 3 ଡେଜ୍ ପ୍ଲାନିଂ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣ ଆଉ 2 ଡେଜ୍ ଏକ୍ସଟେଣ୍ଡ କରୁଛନ୍ତି, ତାହେଲେ ଆପଣ କୋରାପୁଟରେ ରହିଯାଆନ୍ତୁ।
ହଁ, ଆମର ଲାଷ୍ଟ ଡେର ଟ୍ରିପ୍ କେତେ କିଲୋମିଟର ହେଇଥିଲା?
ହଁ, ଲାଷ୍ଟ ଟ୍ରିପ୍ 96 ହେଇଥିଲା।
96।
ଟୋଟାଲ୍
ଫାର୍ଷ୍ଟ ଡେ ହେଇଥିଲା 182, ତାପରେ 135, ଏଇଟା 92, 96।
96,
ତ ଆମର ଆରାଉଣ୍ଡ 430 କିଲୋମିଟର ହେଇଥିଲା।
430 କିଲୋମିଟର ପାଖାପାଖି।
ତାପରେ ଆପଣ ଭାବିବେ ଯେ ଯେମିତି କିଲୋମିଟର ହିସାବରେ ଲିଟରରେ ଏତିକି ଟଙ୍କା, ସେଇ ହିସାବରେ ଟୋଟାଲ୍ ଦେଖିବେନି। ତ ଆପଣ ଡାଇରେକ୍ଟ କ'ଣ କରିବେ ନା, ଯେଉଁ ବି ଟ୍ରାଭେଲ୍ ଏଜେଣ୍ଟ ସହିତ କଥା ହେଉଛନ୍ତି, ଆମେ ଫାର୍ଷ୍ଟ ଦିନ ଏଇ ଜାଗାକୁ ଯିବୁ, ସେକେଣ୍ଡ ଦିନ ଏଇ ଜାଗାକୁ ଯିବୁ, ଥାର୍ଡ଼ ଦିନ ଏଇ ଜାଗାକୁ ଯିବୁ, ତ ସେଇଭଳିଆ କହିଦେବେ।
ନାଇଁ, ସେଇଟା
ତ ଆମର ସାର୍ କେତେ ଏଷ୍ଟିମେଟେଡ଼ ଖର୍ଚ୍ଚ ହେଇଥିଲା?
କିନ୍ତୁ ଯଦି ଆପଣମାନେ ପ୍ଲାନିଂ କରି ବାର୍ଗେନିଂ କରିପାରିବେ, ତ ସେଇ ଅନୁସାରେ କରିକି ଯିବେ। କିନ୍ତୁ ଟୋଟାଲି ଯଦି କିଲୋମିଟର ହିସାବରେ ଆପଣ ଯିବାକୁ ଚାହିଁବେ, ତାଙ୍କ ସାଙ୍ଗେ ବାର୍ଗେନିଂ କରିବେ, କେମିତି କ'ଣ କରିବେ। କିନ୍ତୁ ମୁଁ କହିବି ଆପଣ ଯେମିତି ବି କରନ୍ତୁ, ଆମକୁ ଏଇ ରୁଟ୍ରେ ବୁଲିବାର ଅଛି। ଆପଣ ସେଇ କିଲୋମିଟର ହିସାବରେ ଗଲେ ଆପଣଙ୍କୁ ଶସ୍ତା ପଡ଼ିବ। ପ୍ୟାକେଜ୍ ସିଷ୍ଟମ୍ କଲେ କ'ଣ ନା ଆପଣ ସେ ନିହାତି 1000 2000 ଟଙ୍କା ଅଧିକା ନେଇଯିବେ। ତ ଆପଣ ସେଇଟା ଆପଣ ପ୍ଲାନିଂ ଅନୁସାରେ କାମ କରିବେ।
ତ ଆମର ସେ ପ୍ୟାକେଜ୍ ହିସାବରେ ହିଁ କରିଥିଲେ। ଆମର ଆରାଉଣ୍ଡ କେତେ 3 ଦିନର କଷ୍ଟ, ଟ୍ରାଭେଲିଂ କଷ୍ଟଟା କେତେ?
ଆମର ₹7,500 ପଡ଼ିଲା।
₹500 ପଡ଼ିଥିଲା। ତ 700 ଆମେ ତିନି ଜଣ ଯାଇଥିଲୁ। ତ ଆପଣ ବି ଯଦି କାର୍ରେ ତ ଟ୍ରାଭେଲ୍ କରିବେ ନା, ତ ଆପଣ ଗୋଟେ ନର୍ମାଲି କାର୍ରେ ଚାରି ଜଣ ଯାଇପାରିବେ। ତ ସେ ଅନୁସାରେ ଆପଣ ପ୍ରାଇସ୍ ବି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ତ ଆପଣଙ୍କୁ କମ୍ ପଡ଼ିବ। ତ ଆପଣ ମାଇଣ୍ଡରେ ଧରିକି ଚାଲନ୍ତୁ।
ହଁ, ତାପରେ ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଛୁ।
ଟ୍ରେନ୍।
ଆଉ ଗୋଟେ ଜାଗା ଅଛି, ଯୋଉ ହାଲ ମ୍ୟୁଜିୟମଟା, ସେଟା ଆମେ ସେକେଣ୍ଡ ଦିନ ହିଁ ଯାଇଥିଲୁ, କାରଣ ଫାଷ୍ଟ ଡେ ଦିନ ଟାଇମ୍ ପାଇନଥିଲୁ।
ହଁ, ଦେଓମାଳିରୁ ଫେରିଲା ବେଳେ ହାଲ ମ୍ୟୁଜିୟମ୍ ସେଇଠି ସିମିଳିଗୁଡ଼ା ପାଖରେ, ଯେଉଁ ଶ୍ରୀରାମ ହୋଟେଲ ପାଖରେ ଜଷ୍ଟ ଟିକେ ଆଗକୁ ଗଲେ ସୁନାବେଡ଼ା ବୋଲି ଗୋଟେ ଜାଗା ଅଛି, ସେଇଠି ହାଲ ମ୍ୟୁଜିୟମ୍ ପଡ଼ିବ।
ସେଠି ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ବି ଅଛି, ଆଉ MiG-21 ଗୋଟେ ରକେଟ୍ ଅଛି, ଆଉ ଏମିତି ସବୁ ବାହାରେ ମଡ଼େଲ ଅଛି।
ଜେଟ୍ ଅଛି।
ତ ଆପଣମାନେ ଦେଖିପାରନ୍ତି ସେଗୁଡ଼ା।
ହଁ, ତ ଆରାଉଣ୍ଡ ଆମକୁ ଯେମିତିକି 7500 ପଡ଼ିଲା ଟ୍ରାଭେଲିଂଟା। ତାପରେ ଆମେ ତିନି ଜଣ ଯାଇଥିଲୁ, ତ ଆମର ଯିବା ଆସିବା ଟ୍ରେନ୍ର ଖର୍ଚ୍ଚ ଧରନ୍ତୁ 1000 ଲେଖା, ତ ଆମେ ତିନି ଜଣ 3000 ଟଙ୍କା ଯିବା, ଫେରିବା ବି 3000 ଟଙ୍କା, ତ 6000 ଟଙ୍କା।
6000।
ଟ୍ରେନ୍ଟା ତ ପୁରା ଫିକ୍ସ। ତାପରେ ଟ୍ରେନ୍ ବହୁତ ବଢ଼ିଆ ସୁବିଧା, ହୀରାଖଣ୍ଡ ଏକ୍ସପ୍ରେସ୍ ବହୁତ କିଛି ବଢ଼ିଆ ଫ୍ୟାସିଲିଟି ଅଛି।
ଆପଣଙ୍କର
ନିଟ୍ ଆଣ୍ଡ କ୍ଲିନ୍, କମ୍ବଳ ମିଳିଯିବ, ବେଡ଼ସିଟ୍ ମିଳିଯିବ, ତକିଆ ବି ମିଳିଯିବ, ସବୁ କିଛି ସୁବିଧା।
ମୁଁ ସଜେଷ୍ଟ କରିବି ଆପଣମାନେ ମାନେ ସ୍ଲିପରରେ ଗଲେ କ'ଣ ନା ବହୁତ ହଇରାଣ ହେବେ। ସ୍ଲିପରରେ ବହୁତ ଭିଡ଼ ହୁଏ, କାରଣ ଯେହେତୁ 300 କେତେ ଟଙ୍କା ଅଛି ସ୍ଲିପରରେ, ତ ପ୍ରବଳ ଲୋକ ତା ଦେହରେ ହିଁ ଯାଆନ୍ତି। ତ ଆପଣ ଆଟଲିଷ୍ଟ ମାନେ ଥ୍ରୀ ଟାୟାର, ଆପଣଙ୍କୁ କିଛି ମିଳିବନି ଘୋଡ଼େଇ ହେବା ପାଇଁ, ଆପଣ ନିଜେ ନେବାକୁ ପଡ଼ିବ।
ସେଥିରେ ବହୁତ ଡିଷ୍ଟର୍ବ ହେବେ।
ତାପରେ ବହୁତ ଲୋକ ଶୋଇବା ପାଇଁ ବି ଜାଗା ଦେବେନି। କିନ୍ତୁ ଆପଣ ଦେଖନ୍ତୁ, ଥ୍ରୀ ଟାୟାର AC କରନ୍ତୁ, ଆରାମସେ ଆପଣ ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଫଣ୍ଡିଙ୍ଗ ଅଛି, ତାହେଲେ ଟୁ ଟାୟାର AC 1400 ଟଙ୍କା ପଡ଼ୁଛି, ଥ୍ରୀ ଟାୟାର AC 1000 ଟଙ୍କା ପଡ଼ୁଛି।
ଟୁ ଟାୟାର ଏସିରେ ବି ଆପଣ ଏତେ ବି ପ୍ଲାନ୍ କରନ୍ତୁନି, କାହିଁକିନା ଥ୍ରୀ ଟାୟାର ଏସି ଏନଫ୍।
ବହୁତ ଏନଫ୍ ଅଛି। ଥ୍ରୀ ଟାୟାର AC ବହୁତ ବଢ଼ିଆ ଅଛି। ଆପଣଙ୍କୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବେଡ଼ସିଟ୍ ମିଳିବ, ନିଟ୍ ଆଣ୍ଡ କ୍ଲିନ୍ ତକିଆ ବି ମିଳୁଛି। ତାପରେ ଆପଣଙ୍କୁ ଘୋଡ଼େଇ ହେବା ପାଇଁ ବି ଜିନିଷ ଘୋଡ଼େଇବା ମିଳୁଛି।
ଆଉ ଖାଇବା ପିଇବା ବି ମୁଁ ଯେମିତି କହିଥିଲି, ସେଇଠି ମାନେ ଭଲ ଖାଇବା ପିଇବା ସବୁ ଅଛି କୋରାପୁଟରେ, ଆପଣଙ୍କୁ କମ୍ ରେଟ୍ରେ ବି ମିଳିଯିବ, ପାଖାପାଖି ସବୁ ଅଛି। ତ ଏମିତି ଟ୍ରେନ୍ ଗଲା 6000, ଆଉ ଟ୍ରାଭେଲିଂ ଆମର ଗଲା 7500, 8000 ଧରନ୍ତୁ।
7500,
8, 8, 6, 14,000।
14,000।
14,000, ତାପରେ ଖାଇବା ପିଇବା ଏମିତି 3,000, 3,000 ଖଣ୍ଡେ ଧରନ୍ତୁ, ବୁଝିପାରିଲେ?
2,000 2,500 ପାଖାପାଖି।
ତ 17,000 ଟଙ୍କା ଡିଭାଇଡ଼େଡ଼ ବାଇ 3, ବୁଝିପାରିଲେ,
ଜଣକା ସେ 5,000 ସମଥିଙ୍ଗ ପଡ଼ିଲା,
5,500 କି ସେଇଭଳିଆ।
500 ରୁପିଜ୍ ପଡ଼ିଲା।
ତ ଆପଣମାନେ ଆରାଉଣ୍ଡ 6 ଟୁ 7,000 ଧରନ୍ତୁ, ଆଉ ପୁରା ଭଲସେରେ କମ୍ପ୍ଲିଟଲି ବୁଲିକି ଆସିବେ। ଆମର ଜଣେ ବଢ଼ିଆ ଭାଇ ଥିଲେ ସେଇଠି, ଆମର ଯେ ଟ୍ରାଭେଲ୍ ଏଜେଣ୍ଟ ସତ୍ୟ ଭାଇ ବୋଲି। ଯଦି ବି କିଛି ଡାଉଟ୍ ଅଛି, ମୋତେ ଇନଷ୍ଟାରେ DM କରନ୍ତୁ, ମୋ ଇନଷ୍ଟା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, କୋରାପୁଟ କେମିତି ଯିବେ, କୋରାପୁଟ କେଉଁ କେଉଁ ଜାଗା ଯିବେ ଆଉ କୋରାପୁଟ ବିଷୟ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାରନ୍ତୁ।
ଇନଫର୍ମେଟିଭ୍ ଯଦି ଲାଗିଥିବ,
ଆପଣଙ୍କୁ ଏଇଭଳି ଆହୁରି ଇନଫର୍ମେଟିଭ୍ ଆମେ ଦେବୁ ଆସନ୍ତା ଆଗୁ ଆଗକୁ।
ଆଗକୁ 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 ଦେଇ ଚାଲିବୁ। ତ ଆପଣମାନେ ବି ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଏଇଟା କେବଳ ମୋ ଚ୍ୟାନେଲ୍ ନୁହଁ, ଆପଣମାନଙ୍କର ବି ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ କିଛି ଏତିକି ଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଣ୍ଡ କରିବା। So till then, tata, bye bye.